ନମସ୍କାର, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ 4-5 ଦିନ ହେବ ଲଘୁଚାପ ଜନିତ ବର୍ଷା ହେଉଛି, ତାର ପ୍ରଭାବରେ ମହିଷାପଟା ଗ୍ରାମ ପଞ୍ଚାୟତରେ ଡମ୍ବୁରୁଘାଟି ଗ୍ରାମରେ ଯେଉଁ ଜାମଝର ବନ୍ଧଟା ଅଛି, ଆପଣମାନେ ଦେଖାଉଥିବେ କେମିତି ଭାଙ୍ଗି ଯାଇଛି। ଭାଙ୍ଗିବା ଦ୍ୱାରା ଏଠି ଦୁଇଟି ଘର ପୁରା ଜଳମଗ୍ନ ହେଇଯାଇଛି। ସେଠି ଆସି ପହଞ୍ଚିଛି ମହାବୀର ଫାଉଣ୍ଡେସନ। ଆମ ଫାଉଣ୍ଡେସନର ମାଧ୍ୟମରେ ଆମେ ଯେଉଁ ଦୁଇଟା ଘର ଏଫେକ୍ଟେଡ୍ ହେଇଛନ୍ତି, ତାଙ୍କୁ କିଛି ଆମେ ଶୁଖିଲା ଖାଦ୍ୟ ଦେଇଛୁ ଆଉ ଇଏ ପ୍ରତିଶ୍ରୁତି ମଧ୍ୟ ତାଙ୍କୁ ଦେଇଛୁ କି ଏ ଯେଉଁ ନ୍ୟୁଜ୍ ଓ ଯେଉଁ ଅସହାୟରେ ସେମାନେ ରହୁଛନ୍ତି, କେମିତି ପ୍ରଶାସନ ଅଧିକାରୀ ଆସି ତାଙ୍କୁ କିଛି ସାହାଯ୍ୟ କରିବେ, ତାଙ୍କୁ ବି ଆମେ ପ୍ରତିଶ୍ରୁତି ଦେଇକି ଯାଇଛୁ। ଆମେ ମଧ୍ୟ ତାଙ୍କୁ କିଛି ରନ୍ଧା ଖାଦ୍ୟ ମଧ୍ୟ ଆଣିକି ଦେବୁ, ସେର ବ୍ୟବସ୍ଥା ମଧ୍ୟ କରୁଛୁ। ଧନ୍ୟବାଦ। ନମସ୍କାର, ଆପଣମାନେ ଦେଖିପାରୁଥିବେ ଆଜି ଗୋଟେ ଏମିତି ଡ୍ରାଷ୍ଟିକ୍ ସିଚୁଏସନ୍ ଘଟିଛି ଆମର ବଲବଲିଆ ଗ୍ରାମ ମହିଷାପଟ ପଞ୍ଚାୟତରେ ଡମ୍ବରପୁର ଗ୍ରାମରେ। ତ ଆପଣମାନେ ଦେଖିପାରୁଥିବେ ଏଇ ଗ୍ରାମରେ ଗୋଟେ ବନ୍ଧ ଯେଉଁଟାକି ଭାଙ୍ଗି ଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି ଲାଇଭ୍, ଦେଖନ୍ତୁ, ଯେଉଁଟା ଭାଙ୍ଗି ଯାଇଛି, ଦୁଇଟି ଘର ପୁରା ଜଳମଗ୍ନରେ ଅଛନ୍ତି। ତ ଏଇ ଗ୍ରାମରେ ଆସି ଆସି ପହଞ୍ଚିଛି ମହାବୀର ଫାଉଣ୍ଡେସନ। ମହାବୀର ଫାଉଣ୍ଡେସନ ତରଫରୁ କିଛି ତାଙ୍କୁ ଶୁଖିଲା ଖାଦ୍ୟ ଆଉ କିଛି ତାଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ତ ଆସନ୍ତୁ ଏ ସମ୍ପର୍କରେ ଅଧିକ ଜାଣିବା ଯେଉଁମାନେ ଏଫେକ୍ଟେଡ୍ ହେଇଛନ୍ତି ଏଇ ସିଚୁଏସନ୍ ପାଇଁ। ଆପଣଙ୍କ ନାଁଟା କ'ଣ?
ଗୁନୁରି ସିଂ।
ଆଚ୍ଛା, ଆପଣଙ୍କର ଏଇଟା କେମିତି କ'ଣ ହେଲା ଟିକେ କହିବେ?
ତ ବନ୍ଧର ପାଣି ପୁରିକି ରହିଥିଲା। ଏଇ ଯେ 2-4 ଦିନ ପୂର୍ବରୁ ବହୁତ ବର୍ଷା ହେଉଥିଲା, ତ କାଲିଠୁ ସେମିତି କିଛି ନଥିଲା। ଆଜି ହଠାତ୍ ବନ୍ଧ ଉପରେ କିଛି ଲୋକ ଥିଲେ, ଆମେ ଘରେ ରୋଷେଇବାସ କରୁଥିଲେ। ତ ସେମାନେ ହଠାତ୍ ଆସି କହିଲେ ଯେ ଘରୁ ଶୀଘ୍ର ପଳାଅ ବୋଲିକି, ବନ୍ଧ ଭାଙ୍ଗିଗଲାଣି। ତ ଘର ପତ୍ର, ଘରୁ କିଛି ସାମାନ ପତ୍ର ଆମେ କାଢ଼ି ପାରିଲୁନି।
ଆଚ୍ଛା, ତ ଏଥିପାଇଁ କେଉଁ ପ୍ରଶାସନିକ ଅଧିକାରୀ ଆସିକି ଏଠି ପହଞ୍ଚିଛନ୍ତି?
କେହି ସେମିତି କିଛି ଆସିନାହାନ୍ତି।
ଆଚ୍ଛା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମ ତରଫରୁ ଯେମିତି ଆପଣଙ୍କୁ କିଛି ଦିଆଯାଇଛି, ସାହାଯ୍ୟ ଦିଆଯାଇଛି, ଆମେ ବି ଚେଷ୍ଟା କରିବୁ ଆମ ତରଫରୁ କି ଏଇ ନ୍ୟୁଜ୍ଟା କେମିତି ପ୍ରଶାସନଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ। ଦେଖନ୍ତୁ, ଆଜି ମହାବୀର ଫାଉଣ୍ଡେସନ ଆସି ପହଞ୍ଚିଛି ଏଇ ଗ୍ରାମରେ, ଯେଉଁ ଗ୍ରାମରେ ବନ୍ଧ ଭାଙ୍ଗି ଦୁଇଟି ଘର ପୁରା ଜଳମଗ୍ନ ହେଇଯାଇଛି। ସେଠି ଆସି ପହଞ୍ଚିଛି ମହାବୀର ଫାଉଣ୍ଡେସନ। ମହାବୀର ଫାଉଣ୍ଡେସନର ସମସ୍ତ ସଦସ୍ୟଙ୍କ ସହଯୋଗରେ ଆମେ ଏଇ ଗ୍ରାମରେ ଯେଉଁ ଲୋକଙ୍କ ଘରେ ପାଣି ପଶିଛି, ଆମ ଫାଉଣ୍ଡେସନ ତରଫରୁ ତାଙ୍କୁ କିଛି ଶୁଖିଲା ଖାଦ୍ୟ ଦିଆଯାଇଛି ଓ ମଧ୍ୟ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କେମିତି ତାଙ୍କୁ ଏ ସୁବିଧା ମିଳିବ ପ୍ରଶାସନ ତରଫରୁ। ଦେଖନ୍ତୁ, ଆମ ଫାଉଣ୍ଡେସନର ପ୍ରତିଷ୍ଠାତା ବିଦ୍ୟାଧର ବାରିକ और ଅନ୍ୟ ସଦସ୍ୟମାନେ ଆସି ଯୋଗ ଦେଇଛନ୍ତି।